ରେଳମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ 5 ମିନିଟ୍ର ଚାରେ ମିଳିଲା 6ଟି ରେଳ ପ୍ରକଳ୍ପ। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 6ଟି ପ୍ରକଳ୍ପ ମିଳିବା ପରେ ରେଳମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତ ସମୟରେ ରେଳମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନାକୁ ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି। ଭିସିରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନୂଆ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ। କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଆଦି ଅଞ୍ଚଳରେ ଲାଭବାନ ହେବ।
ଗୋଟିଏ ଚା ପିଆରେ ମୋଦିଜୀଙ୍କର ଯେଉଁ ଚାय ପେ ଚର୍ଚ୍ଚାରେ ଯେମିତି ସାରା ଭାରତବର୍ଷର କେତେ ମାନେ ବିକାଶର ରାସ୍ତା ସେଠି ବନିଯାଏ, ଠିକ୍ ଆପଣଙ୍କର ସେ 5 ମିନିଟ୍ ଚା ପିଆରେ ଆଜି 6ଟି ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି।
ପୂର୍ବୋଦୟ ଯୋଜନାରେ ଭାରତ ସରକାର ଓଡ଼ିଶାରେ ରେଳ ନେଟୱାର୍କ ସୁଦୃଢ଼ କରିବାକୁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ 6ଟି ନୂଆ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହି ପ୍ରକଳ୍ପଗୁଡ଼ିକ ହେଲା ଗୁଣୁପୁର ଥିରୁବାଲି 73 କିଲୋମିଟର ରେଳପଥ, ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର ରେଳ ଲାଇନ୍, ବାଦାମପାହାଡ଼ କେନ୍ଦୁଝରଗଡ଼ 82.6 କିଲୋମିଟର, ବାଙ୍ଗିରିପୋଷି ଗୋରୁ ମହିଷାଣୀ 85.60 କିଲୋମିଟର, ମାଲକାନଗିରି ଭଦ୍ରାଚଲମ ପନ୍ଦୁରାଙ୍ଗାପୁରମ 173.61 କିଲୋମିଟର, ବୁରାମାରା ମୟୂରଭଞ୍ଜ ଚକୁଳିଆ 59.96 କିଲୋମିଟର ନୂଆ ରେଳପଥ। 15,000 କୋଟି ଟଙ୍କାର 6ଟି ନୂଆ ପ୍ରକଳ୍ପ ଓଡ଼ିଶା ପରିବହନକୁ ନୂଆ ଦିଶା ଦେବ ବୋଲି କହିଛନ୍ତି ମୋହନ ମାଝୀ। ଅନ୍ୟପଟେ ବିଜେଡି କଟାକ୍ଷ କରି କହିଛି, 7 ବର୍ଷ ପୂର୍ବେ ବଜେଟ୍ ଅନୁମୋଦିତ ପ୍ରକଳ୍ପକୁ ଏବେ ପ୍ରଚାର କରାଯାଉଛି।
ଲୋକମାନେ ସିଧାସଳଖ ଭାବରେ ସେମାନଙ୍କର ଗମନାଗମନ ସହିତ ଏଥିରେ ଅର୍ଥନୈତିକର ଯେଉଁ ବିକାଶ ହେବ, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବା ସହିତ ମଧ୍ୟ ଦେଶର ଇଏ ପ୍ରଭୂତ ଉନ୍ନତିରେ ସହାୟକ ହେବ।
ଏ ଯୋଉ 15,000 ଟଙ୍କାର, 15,000 କୋଟି ଟଙ୍କାର ଘୋଷଣା, 6 5ଟି ଲାଇନ ଉପରେ ଚର୍ଚ୍ଚା, ଏଇଟା କେବଳ ପୁରୁଣା ଜିନିଷକୁ ଯେମିତି ରଙ୍ଗ ମାରୁଛନ୍ତି, ଆଜି ରେଳବାଇ କ୍ଷେତ୍ରରେ ପୁରୁଣା ଜିନିଷକୁ ରଙ୍ଗ ମାରି ଗୋଟେ ହୀନ ଉଦ୍ୟମ କରିବା ପାଇଁ ଅପଚେଷ୍ଟା କରିଛନ୍ତି।
ରାଜ୍ୟରେ ହେବାକୁ ଥିବା 6ଟି ନୂଆ ପ୍ରକଳ୍ପକୁ 2030-31 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ଆଉ ଏହି ପ୍ରକଳ୍ପ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ସହ ଗମନାଗମନକୁ ସୁବିଧା କରିବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧନ୍ୟବାଦ ଏବଂ ପ୍ରଧାନମନ୍ତ୍ରୀ ଧନ୍ୟବାଦ।